ଦେଖୁନ୍, ଆଜି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀର ମହିଳାଙ୍କର ଅଧିକାରକୁ ନେଇକରି, ମହିଳାଙ୍କର ସମ୍ମାନକୁ ନେଇକରି ଆଜି ଯେଉଁ ବଲାଙ୍ଗୀର ସହରକୁ ବନ୍ଦ ଡାକରା ଦେଇଛି, ତାକୁ ଜିଲ୍ଲା ଗରିବ ସେନା ଟିଟଲାଗଡ଼ ଆଜି ଆମେ ସମର୍ଥନ ଦେଉଛୁ। ଏବଂ ତାଙ୍କର ଯେଉଁ ଡିମାଣ୍ଡ ଯେ ଯେତେ ବି ବିଗତ ସମୟରେ ସ୍ନେହଲତାର ହତ୍ୟାକାଣ୍ଡ କହୁନ୍, ଆପଣଙ୍କର ସେ ମେହେର ଭଉଣୀର ହତ୍ୟାକାଣ୍ଡ କହୁନ୍ କି ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଦିନ ମହିଳା ଛାତ୍ରୀଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ବାର୍ ଲାଗି ଲାଗିଛି। ବିଶେଷ କରି ସ୍ନେହଲତାର ହତ୍ୟାକାରୀ ଯେଉଁମାନଙ୍କର ଚାର୍ଜସିଟ୍ ଏଯାଏ ପୋଲିସ ବିଭାଗ ଦେବାରେ ବିଫଳ ହେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ, କ୍ରାଇମବ୍ରାଞ୍ଚ ମଧ୍ୟ ବିଫଳ ହେଉଛି। ଗତ କିଛି ଦିନ ତଳେ ଆମର ଅପୋଜିସନ୍ ଲିଡର ବି କହୁଥିଲେ ଯେ ସିବିଆଇକୁ ମଧ୍ୟ ତଦନ୍ତ କରିବା ପାଇଁ ଦିଆଯାଇଛି, ସିବିଆଇ ବି ବିଫଳ। ତ ରହସ୍ୟ କେଉଁଠି ରହିଲା? ଏମିତି ଅନେକ ଝିଅ, ଅନେକ ମାଆଙ୍କର ପ୍ରତି ରେପ୍ ଆଣ୍ଡ ମର୍ଡ଼ର କରିବି ଚାଲିଥିବେ ନିର୍ବାଚିତ ରାଜନେତାମାନେ ଏବଂ ଆମର ମା ଭଉଣୀମାନେ ଏମିତି ଅନ୍ୟାୟ ଶିକାର ହେଉଥିବେ। ତ ଏଇଟା ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ। ଆଜି ବଲାଙ୍ଗୀର ସହରକୁ ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର ପ୍ରଶାସନ ଯଦି ଏ ଦିଗରେ ଦୃଷ୍ଟି ନ ଦେବେ, ଜିଲ୍ଲା ବନ୍ଦ ହେବା, ରାଜ୍ୟ ବନ୍ଦ କରବାର ଲାଗି ଆମେ ନିଷ୍ପତ୍ତି ମଧ୍ୟ ଆଗାମୀ ସମୟରେ ନେବୁ।
ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଆମର ଦାବି। ନାରୀ ନିର୍ଯାତନା ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର। ସୁରକ୍ଷା ଆମର ଦାବି। ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଆମର ଦାବି। ନାରୀ ନିର୍ଯାତନା ବନ୍ଦ କର। ସ୍ନେହଲତା ଛତ୍ରିଆକୁ ନ୍ୟାୟ କେବେ ମିଳିବ ତାର ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସ୍ନେହଲତା ଛତ୍ରିଆକୁ ନ୍ୟାୟ କେବେ ମିଳିବ ତାର ଜବାବ ଦିଅ।
ମହିଳା ସଂଗଠନ ମାନେ ବଲାଙ୍ଗୀର ବନ୍ଦ ଡାକରା ଦେଇଛନ୍, ଆପଣ ବି ସମର୍ଥନ ଦେଇଛନ୍। କେନ୍ ମୁଦ୍ଦାରେ ସମର୍ଥନ ଦେଇଛନ୍, କାଁ ଥିଲେ ବନ୍ଦ ଡାକରା?
ମୋ ନାଁ ଦ୍ରୋଣ କୁମ୍ଭାର। ଆମେ ଲକ୍ଷେଶ୍ୱର ଗଣ୍ଡା ସମାଜର ଜିଲ୍ଲା ସଭାପତି ହିସାବରେ ଆମେ ଏ ନାରୀମାନଙ୍କର ବନ୍ଦକେ ଆମେ ସମର୍ଥନ ଜଣାଇଛୁ। ଏଥିଲାଗି ବଲାଙ୍ଗୀର ବନ୍ଦକେ ସମର୍ଥନ ଜଣାଇଛୁ। ନାରୀମାନେ ନିର୍ଯାତିତ ହେଉଛନ୍ ଆଉ ଥାନାରେ ଯାଇକରି କେସ୍ କରୁଛନ୍, କିନ୍ତୁ ସେମାନେ ନ୍ୟାୟ ନେଇ ମିଳିବା, ସେମାନଙ୍କୁ ନ୍ୟାୟ ନେଇ ଦେବା, ନ୍ୟାୟ ଦେବାରେ ବିଫଳ ହେଇଛନ୍। 2 ନମ୍ବର ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲା ସର୍ଗିପାଲି ଗାଁର ସ୍ନେହଲତା ଛତ୍ରିଆ, ବୟସ ତାର 16 ବର୍ଷ, ଏଟା ମେଟ୍ରିକ୍ ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲା, କିନ୍ତୁ ତାହାକେ ଗଣବଳାତ୍କାର କରି କରି ହତ୍ୟା କରାଗଲା। ହତ୍ୟା କରାଗଲା ହେଲେ ଆଜିକେ 8 ବର୍ଷ ବିତିଗଲାନ। ଆମେ ବଲାଙ୍ଗୀରରେ ଆନ୍ଦୋଳନ କରିଥିଲୁ ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା ଆଉ ତାକେ ନ୍ୟାୟ ଦିଆଯିବା। କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହାଗଲା, ମିଛ କଥା କୁହାଗଲା। କ୍ରାଇମବ୍ରାଞ୍ଚ ଯିଏ ଭାରପ୍ରାପ୍ତ ଅଛନ୍ ସେ ବର୍ଷକ ବର୍ଷ ଆସୁଛନ୍, କଥା କହୁଛନ୍ ଆର୍ ପଳାଉଛନ୍। ଆଜିକେ ଆପଣମାନେ ଯଦି ଅତି ଦୁଃଖର ସହିତ ଆମେ କହିବାକେ ପଡ଼ୁଛେ ଯେ କ୍ରାଇମବ୍ରାଞ୍ଚ ଆଜି 8 ବର୍ଷ ବିତିଗଲାନ, ତାର ଚାର୍ଜସିଟ୍ ତକ୍ ଦେଇ ନାଇଁ ପାରବା। ଇତାନୁ ବଡ଼ କାରଣ କଥା କାଣା ଅଛେ ଯେ ମହିଳାମାନେ ଅସୁରକ୍ଷିତ ଅଛନ୍, ମହିଳାମାନେ ନିର୍ଯାତିତ ହେଉଛନ୍, ସେଥିଲାଗି ଆମେ ବଲାଙ୍ଗୀର ବନ୍ଦ ଡାକରା ଦେଇଛୁ।
ନାରୀ ନିର୍ଯାତନା ବନ୍ଦ କର। ମହିଳାକୁ ସମ୍ମାନ କର। ମହିଳାକୁ ସମ୍ମାନ କର। ସକାଳ 6 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାହେଉଛି।
କିଏ କରୁଛି?
ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀର। ଏବଂ ଏଇ ବନ୍ଦ ଡାକରାରେ ବଲାଙ୍ଗୀର ସଦର ମହକୁମାର ସମସ୍ତ କାର୍ଯ୍ୟାଳୟ, ଅଫିସ, ଦୋକାନ, ବଜାର, ସ୍କୁଲ, କଲେଜ, ଅଖଚକ ସବୁ ବନ୍ଦ ରହିବ ଏବଂ ବିଭିନ୍ନ ମହିଳାଙ୍କର ସମସ୍ୟାକୁ ନେଇକି ଆଜି ବନ୍ଦ ଡାକରା କରାହେଉଛି।
ଇସ୍ୟୁ କାଣା ରହିଛି, ପ୍ରସଙ୍ଗ କାଣା?
ଆମର ପ୍ରଥମ ଦାବିଟା ହେଲା, ଦୀର୍ଘ 8 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। 8 ବର୍ଷ ବିତି ଯାଇଥିଲେ ମଧ୍ୟ କେସ୍ର ଚାର୍ଜସିଟ୍ କୋର୍ଟକୁ ଦାଖଲ କରାଯାଇ ପାରିନାହିଁ। ସିବିଆଇ ତଦନ୍ତ ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦାବି କରୁଛି।
ମାନିନିଅ, ମାନିନିଅ, ମାନିନିଅ। ବଲାଙ୍ଗୀର ଜିଲ୍ଲାର ନାରୀ ନିର୍ଯାତନା ବନ୍ଦ କର। ବନ୍ଦ କର, ବନ୍ଦ କର। ବଲାଙ୍ଗୀର ଜିଲ୍ଲାର ନାରୀ ନିର୍ଯାତନା ବନ୍ଦ କର। ବନ୍ଦ କର, ବନ୍ଦ କର।
ଦଳ ସମ୍ପୂର୍ଣ୍ଣ ସମର୍ଥନ ଦେଇଛେ। ଯେହେତୁ ମାନେ ଆମ ସ୍ନେହଲତା ଛତ୍ରିଆ ଠାରୁ ଆରମ୍ଭ କରି ମମିତା ମେହେର ପର୍ଯ୍ୟନ୍ତ ବିଭିନ୍ନ ମହିଳାମାନେ ଏଥିରେ ଶିକାର ହେଲେ ମଧ୍ୟ ଓଡ଼ିଶା ସରକାର ତାର ତଦନ୍ତ ନେଇ କରି ତାଙ୍କୁ ନ୍ୟାୟ ଯୋଗାଇ ଦେଇ ନେଇ ପାରବାର୍। ତାର ଦାବିରେ ଆଜି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ତରଫରୁ ଯେନ୍ ବନ୍ଦ କରାଯାଇଛେ, କଂଗ୍ରେସ ଦଳ ତାକୁ ସମ୍ପୂର୍ଣ୍ଣ ସମର୍ଥନ।